ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ସୂର୍ଯ୍ୟ ପରାଗ ପରେ ଏହିସବୁ ଜିନିଷ ତୁରନ୍ତ ଖାଇବା ଉଚିତ ନୁହଁ, ନଚେତ୍ ହୋଇପାରେ ସ୍ୱାସ୍ଥ୍ୟ ଖରାପ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଅନେକ ଜିନିଷ ସୂର୍ଯ୍ୟ ପରାଗ ପ୍ରଭାବରୁ ସୁରକ୍ଷିତ ରହିବାକୁ କୁହାଯାଇଛି। ସୂର୍ଯ୍ୟ ପରାଗ ସମୟରେ କିଛି ଖାଇବାଠାରୁ ଦୂରେଇ ରହିବା ଉଚିତ ବୋଲି ବିଶ୍ୱାସ କରାଯାଏ। ଏଥିସହିତ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଚିନ୍ତା କରନ୍ତୁ, ସୂର୍ଯ୍ୟ ପରାଗ ସମାପ୍ତ ହେବା ସଙ୍ଗେ ସଙ୍ଗେ ମଧ୍ୟ ଏହିସବୁ ଖାଇବା ଉଚିତ ନୁହଁ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଉଚିତ। ସୂର୍ଯ୍ୟପରାଗ ପରେ ତୁରନ୍ତ ଏହି ଜିନିଷ ଖାଇବାଠାରୁ ସର୍ବଦା ଦୂରେଇ ରହିବା ଉଚିତ। ପ୍ରଥମ ହେଲା ଭଜା ଜିନିଷ ଖାଇବା। ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ନିଷେଧ। ଏପରି ପରିସ୍ଥିତିରେ ଆପଣ ଭଜା ଜିନିଷ ଖାଇବାଠାରୁ ଦୂରେଇ ରହିବା ଉଚିତ। ଏହାର କାରଣ ହେଉଛି ସୂର୍ଯ୍ୟପରାଗ ସମୟରେ ଭୋକ ଲାଗିବା ପରେ ହଠାତ୍ ଭଜା ଏବଂ ଭଜା ଜିନିଷ ଖାଇବା ଆମ ପେଟର ଅବସ୍ଥା ଖରାପ କରିଥାଏ। ଦ୍ୱିତୀୟ ହେଲା ନନଭେଜ୍। ନନଭେଜ୍ ଖାଇବା ଭାରି ବର୍ଗରେ ରଖାଯାଇଛି। ତେଣୁ ଆପଣ ସୂର୍ଯ୍ୟପରାଗ ପରେ ନନଭେଜ୍ ଖାଇବା ଉଚିତ ନୁହଁ, ଏହାଠାରୁ ଦୂରରେ ରହିବା ଉଚିତ। କାହିଁକି ନା ଏପରି ଯଦି ଆପଣ କରୁଛନ୍ତି ତ ଆପଣଙ୍କୁ ଏସିଡ଼ିଟି କିମ୍ବା ବାନ୍ତି, ମୁଣ୍ଡବିନ୍ଧାର କାରଣ ପାଲଟିପାରେ ନନଭେଜ୍ ଖାଦ୍ୟ। କଫି ବା ଚା। ଯଦି ଆପଣ ଖାଲି ପେଟରେ ଚା କିମ୍ବା କଫି ପିଅନ୍ତି, ତେବେ ଆପଣଙ୍କ ପେଟ ଖରାପ ହୋଇଥାଏ। ସେହିପରି ସୂର୍ଯ୍ୟ ପରାଗରେ ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ କିଛି ନ ଖାଇବା ହେତୁ ଆପଣଙ୍କ ପେଟ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥାଏ। ତେଣୁ ଆପଣ ଖାଲି ପେଟରେ କଫି କିମ୍ବା ଚା ଠାରୁ ଦୂରେଇ ରହିବା ଉଚିତ। ମସଲା ଖାଦ୍ୟ। ଯଦି ଆପଣ ଅନେକ ଘଣ୍ଟା ଭୋକରେ ରହିଛନ୍ତି, ତାପରେ ଆପଣ ମସଲାଯୁକ୍ତ ଖାଦ୍ୟ ଖାଆନ୍ତି, ତେବେ ଆପଣଙ୍କର ହଜମ ପ୍ରକ୍ରିୟା ଖରାପ ହୋଇଥାଏ। ଆପଣ ମସଲାଯୁକ୍ତ ଖାଇବାଠାରୁ ଦୂରେଇ ରହିବା ପାଇଁ ସେଥିପାଇଁ ବାରଣ କରାଯାଇଛି। ସୂର୍ଯ୍ୟପରାଗ ପରେ ଆପଣ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଶେଷରେ ହେଲା ଫାଷ୍ଟଫୁଡ଼୍। ଆପଣ ସୂର୍ଯ୍ୟପରାଗ ପରେ ଫାଷ୍ଟଫୁଡ଼୍, ସମୋସା ଇତ୍ୟାଦି ଆପଣ ବ୍ୟବହାର କରିବା ଉଚିତ ନୁହଁ। ତେଣୁ ଆପଣ ଫାଷ୍ଟଫୁଡ଼୍ ଖାଦ୍ୟଠାରୁ ଦୂରେଇ ରହିବା ଉଚିତ। ତ ଜାଣିଲି, ସୂର୍ଯ୍ୟପରାଗ ପରେ ତୁରନ୍ତ ଏହି ଜିନିଷ ଖାଆନ୍ତୁ ନାହିଁ। ଆଶା କରୁଛି ଆପଣଙ୍କୁ ଏ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।